ନମସ୍କାର। ଆଜି ଆମେ ଆଲୋଚନା କରିବା ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ହିଷ୍ଟ୍ରି ବିଭାଗର ଆମେ କିଛି ପ୍ରଶ୍ନର ଉତ୍ତର ଜାଣିବା। ପ୍ରଥମ ବିଷୟ ଭାରତ ଇତିହାସ। ଆମ ସହିତ ଆଜି ଅଛନ୍ତି ଯୁକ୍ତ ଦୁଇର ଦୁଇ ଜଣ ଛାତ୍ରୀ, ସୁଭଦ୍ରା ଏବଂ ଲକ୍ଷ୍ମୀପ୍ରିୟା। ବର୍ତ୍ତମାନ ସୁଭଦ୍ରାଙ୍କ ପ୍ରଶ୍ନର ଉତ୍ତର ଦେବେ ଲକ୍ଷ୍ମୀପ୍ରିୟା। ଚାଲନ୍ତୁ ଜାଣିବା ଇତିହାସ ବିଭାଗର ପାଞ୍ଚଟି ପ୍ରଶ୍ନର ଉତ୍ତର।
ପାଇଁ ପ୍ରଥମ ପ୍ରଶ୍ନ ହେଲା, ପାଣିନି ଓ ଅଷ୍ଟାଧ୍ୟାୟୀ ଲେଖିଥିବା ଦୁଇଟି ପୁସ୍ତକର ନାମ କ'ଣ?
ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ ପାଣିନି ଅଷ୍ଟାଧ୍ୟାୟୀ ଏବଂ ଦ୍ୱିତୀୟ ଖ୍ରୀଷ୍ଟାବ୍ଦରେ ପତଞ୍ଜଳି ମହାଭାଷ୍ୟ ରଚନା କରିଥିଲେ। ଏହି ପୁସ୍ତକ ଗ୍ରନ୍ଥଦ୍ୱୟ ସେ ଯୁଗର ରାଜ୍ୟ ଶାସନ ବିଷୟରେ ସୂଚନା ଦିଏ।
ଆପଣଙ୍କ ପାଇଁ ଏବେ ଦ୍ୱିତୀୟ ପ୍ରଶ୍ନ ହେଲା, କିଏ ଓ କେବେ ଅଶୋକଙ୍କର ଅଭିଲେଖର ଅକ୍ଷର ଗୁଡ଼ିକୁ ପାଠ କରିବାରେ ସଫଳତା ଲାଭ କରିପାରିଥିଲେ?
ଜେମ୍ସ ପ୍ରିନ୍ସେପ ପ୍ରଥମେ ଅଶୋକଙ୍କର ଅକ୍ଷର ଗୁଡ଼ିକ ପାଠ କରିବାରେ ସକ୍ଷମ ହୋଇଥିଲେ। ସେ 1837 ମସିହାରେ ଏହି ଅକ୍ଷର ଗୁଡ଼ିକୁ ପାଠ କରିବାରେ ସଫଳତା ଲାଭ କରିଥିଲେ।
ଆପଣଙ୍କ ପାଇଁ ଏବେ ତୃତୀୟ ପ୍ରଶ୍ନ ହେଲା, ଅଭିଲେଖ ଗୁଡ଼ିକ କେତେ ପ୍ରକାର ଓ କ'ଣ କ'ଣ?
ଅଭିଲେଖ ଗୁଡ଼ିକ ବିଭିନ୍ନ ପ୍ରକାରର: ପ୍ରଶଂସା ବ୍ୟଞ୍ଜକ ଅଭିଲେଖ, ଧର୍ମୀୟ ଅଭିଲେଖ, ସ୍ମାରକ ଅଭିଲେଖ, ଆଜ୍ଞାପତ୍ର ଏବଂ ଦାନପତ୍ର।
ତୁମ ପାଇଁ ଏବେ ଚତୁର୍ଥ ପ୍ରଶ୍ନ, ଫାହିୟାନ କେବେ ଭାରତ ଆସି ସେଠାରେ କେତେ ବର୍ଷ କାଳ ଅବସ୍ଥାପନ କରିଥିଲେ ଓ ତାଙ୍କ ରଚିତ ପୁସ୍ତକର ନାମ କ'ଣ?
ପଞ୍ଚମ ଶତାବ୍ଦୀରେ ଫାହିୟାନ ଭାରତ ଆସିଥିଲେ। ସେ 15 ବର୍ଷ କାଳ ସେଠାରେ ଅବସ୍ଥାନ କରିଥିଲେ। ତାଙ୍କ ରଚିତ ପୁସ୍ତକର ନାମ ହେଉଛି ଫୋ କୁ ଓ କି।
ମୋ ପାଇଁ ଏବେ ପଞ୍ଚମ ପ୍ରଶ୍ନ, ଛାପା ମୁଦ୍ରା କେଉଁ ଯୁଗରେ ପ୍ରଚଳିତ ହୋଇଥିଲା ଓ ସେଥିରେ କାହାର ଛାପା ଦେଖିବାକୁ ମିଳୁଥିଲା?
ମୌର୍ଯ୍ୟ ଯୁଗରେ ଛାପା ମୁଦ୍ରା ପ୍ରଚଳିତ ହୋଇଥିଲା। ସେଥିରେ ପର୍ବତ, ବୃକ୍ଷ, ଜୀବଜନ୍ତୁ ଆଦି ସେମାନଙ୍କର ଛାପା ଦେଖିବାକୁ ମିଳିଥିଲା।